ରେସିଓ ପ୍ରପୋର୍ସନର ଆଉ ଗୋଟେ ଡିଫିକଲ୍ଟ କ୍ୱେଶ୍ଚନ ଅଛି, ଯୋଉଟା ଗୋଟେ ମିନିଟରେ ସଲ୍ଭ ହବ, ଯୋଉଟା କି ସର୍ଟକଟ ଟ୍ରିକରେ ସଲ୍ଭ ହବ। ସେଇଭଳି ଆମେ ଆଗରୁ ଯେମିତି ଟ୍ରିକ୍ ଦେଖିଲେ, ସେଇଭଳି ଟ୍ରିକରେ ଆମେ ସଲ୍ଭ କରିବା। ସେ କହିଛି, if A is to B equal to 2 is to 3, B is to C equal to 4 is to 5, C is to D equal to 6 is to 7, then find A is to C. ଯଦି A is to B 2 is to 3 ହେଲା, B is to C 4 is to 5 ହେଲା, C is to D 6 is to 7 ହେଲା, ତେବେ A is to C ର ମୂଲ୍ୟ କେତେ? ସେଇଭଳି ଆମେ ଚାରିଟା ଭ୍ୟାଲୁ ଅଛି, A B C D, ଚାରୋଟି ଭ୍ୟାଲୁ ନେଇଯିବା। ପୁରା neat and clean A B C D ଲେଖିଦେବା। ପ୍ରଥମେ ଦେଇଛି A is to B 2 is to 3 ଦେଇଛି। A ଜାଗାରେ 2, B ଜାଗାରେ 3 ନେଇଯିବା। ସେକେଣ୍ଡରେ ଦେଇଛି B is to C 4 by 4 is to 5। ତେବେ B ଜାଗାରେ 4 ନେଇଯିବା, C ଜାଗାରେ 5 ନେଇଯିବା। ତାପରେ ଥାର୍ଡ ରୋ ପଳେଇ ଆସିବା। C is to D 6 is to 7 ଦେଇଛି। ତେବେ C is to D, C ଜାଗାରେ ଥାର୍ଡ ରୋ ଲେଖିବା 6 is to D ଜାଗାରେ 7 ଲେଖିବା। ଦେଖ, ପ୍ରଥମ ରୋରେ ଦେଖ, ଏଇ C ଜାଗାଟା ଫାଙ୍କା ଅଛି, D ଜାଗାଟା ଫାଙ୍କା ଅଛି। କାହା ପରେ ଫାଙ୍କା ଅଛି ନା 3 ପରେ ଫାଙ୍କା ଅଛି। ତେବେ 3 ଲେଖିଦେବା, 3 ଏଇଟା ବି ଲେଖିଦେବା 3। ସେକେଣ୍ଡ ରୋ ଆସ। ଏ ଘରଟି ଫାଙ୍କା ଅଛି, ଡି ଘରଟି ଫାଙ୍କା ଅଛି। ଏ ଘରଟି ଫାଙ୍କା ଅଛି, ହେଲେ କାହା ପୂର୍ବରୁ ଫାଙ୍କା ଅଛି ନା 4 ପୂର୍ବରୁ ଫାଙ୍କା ଅଛି। ତେବେ ଏଠି 4 ଲେଖିଦେବା। 5 ପରେ ଡ୍ୟାସଟି ଅଛି, ତେଣୁକରି ଏଇ ଜାଗାରେ ଆମେ 5 ଲେଖିଦେବା। ଥାର୍ଡ ରୋକୁ ଯିବା। ବି ଘର ନାହିଁ କି ଏ ଘର ନାହିଁ। ତେବେ ବି ଘର ଏ ଘର କାହା ପୂର୍ବରୁ ଅଛି ନା 6 ପୂର୍ବରୁ ଅଛି। ତେବେ ଏଇ ଜାଗାରେ 6 ଲେଖିଦେବା, ଏଇ ଜାଗାରେ ବି 6 ଲେଖିଦେବା। ତେବେ ପାଇଗଲା ଆମେ A B C D। ସବୁତିକ କଲମ ଫିଲଅପ ଅଛି। ଏବେ ସବୁତିକ କଲମର ଡିଜିଟ ଗୁଡ଼ିକୁ ଆମେ ମଲ୍ଟିପ୍ଲାଇ କରିଦେବା। ତେବେ କଣ ହଉଛି? 2 4 ଯା 8, 8 6 ଯା 48, 3 4 ଯା 12, 12 6 ଯା 72, 3 5 ଯା 15, 15 6 ଯା 90, 3 5 ଯା, ସବୁଗୁଡ଼ା ମଲ୍ଟିପ୍ଲାଇ କରିଦେଲେ କଣ ହବ? 3 5 ଯା 15, 15 7 ଯା 105। ତେବେ ଆମର A B C D ଚାରୋଟି ଜାଗାର ମୂଲ୍ୟ ବାହାରି ହେଲା। ଏବେ ଆମେ A is to B କରିପାରିବା, A is to C କରିପାରିବା, A is to D, ଆମ ଇଚ୍ଛା ଯାହା ଆମେ ନେଇପାରିବା। ତେବେ ଆମର ସେ ପଚାରିଛି କଣ ନା A is to C କେତେ? What is the value of A is to C? ତେବେ A is to C equal to କେତେ ହବ? ଏଟା ହବ A, ଏଟା C। A ର ଭ୍ୟାଲୁ 48, C ର ଭ୍ୟାଲୁ 90। ତେବେ 48 ବାଇ 90। ତେବେ ତାକୁ ଆମେ ସଂକ୍ଷିପ୍ତରେ ଲେଖିଦେବା। 6 8 ଯା 48, 6 କୁ 15 ରେ ମଲ୍ଟିପ୍ଲାଇ କଲେ 90। ତେବେ କେତେ ହେଲା ଆନ୍ସର? 8 ବାଇ 15 ବା 8 is to 15। ଦେଖ, 8 is to 15 କୋଉଠି ଅଛି? Answer B, 8 is to 15।